ପାଣିରେ ପଡ଼ିଲା ସରକାରଙ୍କର ଦେଢ଼ କୋଟି ଟଙ୍କାର ବସୁଧା ଯୋଜନା ପ୍ରକଳ୍ପ। ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିଲା ପାଣି ଟାଙ୍କିର ଛାତ। ପୂର୍ବରୁ କୁଆଳୁ ଓ କଙ୍କଡ଼ାସୋଡ଼ା ପରେ ଏବେ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ କଟାବାହାଲ ଗ୍ରାମରେ। ଗ୍ରାମରେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସରେ ପ୍ରତି ଗାଁକୁ ପାନୀୟ ଜଳର ସୁବ୍ୟବସ୍ଥା ରାଜ୍ୟ ସରକାର ହାତକୁ ନେଇଥିଲା ବେଳେ କିଛି ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି।
କେତେବେଳେ ଭୁଷୁଡ଼ିଲା?
ଏ 4ଟାରୁ 4:30 ଭିତରେ।
ଭୁଷୁଡ଼ିଗଲା।
କ'ଣ ହେଲା ଏଇଟା?
କେମିତି କ'ଣ ହେଇଥିଲା?
ଏ ଯେଉଁ ସାଉଣ୍ଡ ବାଜିଲା ବୋଧେ ସେଇ ସାଉଣ୍ଡରେ ନା କ'ଣ ସେମିତି, ଆଉ ଆମେ ଆଉ କ'ଣ, ଆମେ ସେଠି ଛିଡ଼ା ହେଉଥିଲୁ, ବାହାଘର ଦେଖୁଥିଲୁ।
ହଁ, ତାପରେ କ'ଣ ହେଲା?
ତାପରେ ଏଟା ଭୁଷୁଡ଼ି ଗଲା ଆଉ ବାଣ ଫୁଟିଲା ଭଳିଆ ଆଉ।
ବାଣ ଫୁଟିଲା ଭଳିଆ?
ହଁ।
ହେଲେ କେବେ କାମ ଆରମ୍ଭ ହେଇଥିଲା?
ଆଜି କାମ ହେଇଛି।
ଆଜି ଛାତ ପଡ଼ୁଥିଲା ତାର?
ଭୁଶୁଡ଼ିଥିବା ପାଣି ଟାଙ୍କିର ଛାତକୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଇଙ୍ଗିତରେ କିଛି ମିସ୍ତ୍ରୀ ଓ ଶ୍ରମିକ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସଜାଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା ଭୁଶୁଡ଼ିବା ସମୟରେ ଭୟଙ୍କର ଶବ୍ଦ ହୋଇଥିବା ସ୍ଥାନୀୟ ଲୋକେ କହୁଥିଲା ବେଳେ କନିଷ୍ଠ ଯନ୍ତ୍ରୀ କହୁଛନ୍ତି ଏହାର ସେଣ୍ଟ୍ରିଂ ଦବିଯିବାରୁ ତାହାକୁ ଭାଙ୍ଗି ଦିଆଯାଇଛି। ସେପଟେ ପ୍ରତ୍ୟକ୍ଷଦର୍ଶୀ ଓ କନିଷ୍ଠ ଯନ୍ତ୍ରୀଙ୍କ କଥା ତାଳମେଳ ଖାଉନଥିଲା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଖାଲି ଦେଖିବାକୁ ବାକି ରହିଲା ଅସାଧୁ ଠିକାଦାରଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।